ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାଗଣଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଜ୍ଞାପନ କରୁଛି, ଶ୍ରଦ୍ଧା ଜ୍ଞାପନ କରୁଛି। ଆଜିର ଏହି ଅଧ୍ୟାୟକୁ ଆମ ଆଲୋଚନା କରିବା ପୂର୍ବରୁ ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଏହି ପିତାମାତା ଓ ବାଳକ ବାଳିକାମାନଙ୍କର ଗହଣରେ ଏକ ନୂତନ ଚିନ୍ତନକୁ ସାକାର କରିବା ପାଇଁ, ଆମ ଜୀବନରେ ଆସୁଥିବା ସମସ୍ତ ପ୍ରକାର ଯେଉଁ ସମସ୍ୟା ଆସୁଛି, ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଜେ ପରିବର୍ତ୍ତନ ହେବା ଏବଂ ସନ୍ତାନ ସନ୍ତତିକୁ ପରିବର୍ତ୍ତନ କରିବା, ଯାହାଦ୍ୱାରା କି ନିଜେ ଭଲ ହେବା ସହିତ ପରିବାର ଭଲ ହେବ ଏବଂ ଗୋଟେ ଉନ୍ନତ ପରିବାର ହିଁ ଉନ୍ନତ ପରିବାରମାନଙ୍କର ସମ୍ମିଶ୍ରଣ ଗୋଟେ ଉନ୍ନତ ଗ୍ରାମ ନିର୍ମାଣ କରିବ। ଏମିତି ଧୀରେ ଧୀରେ ସମାଜକୁ ପରିବର୍ତ୍ତନ କରିବାର ସୂତ୍ର ଆମେ ଜାଣିବା। ଆଚ୍ଛା ବାବୁମାନେ, ମୁଁ ତୁମକୁ ଗୋଟେ ପଚାରୁଛି, ଜଣେ ଲୋକ ଜୀବନ ସାରା ବହୁତ ଭୁଲ କରୁଛି କି ଗୋଟିଏ ଭୁଲ କରୁଛି, ସେ ଯଦି ଭଲ ଉପଦେଶ ଦିଏ, ତୁମେ ତାକୁ ଶୁଣିଲା ବେଳେ ଉପହାସ କଲା ଭଳିଆ କଥା କହିବ ନା ଭଲରେ ଶୁଣିବ?
ଭଲରେ ଶୁଣିବ।
ଭଲରେ ଶୁଣିବ। ଜଣେ ଲୋକ ଭୁଲ କରୁଛି ସବୁଦିନେ, ନିଜେ ଭୁଲ କରୁଛି କିନ୍ତୁ ଅନ୍ୟକୁ ଭଲ ଉପଦେଶ ଦେଉଛି, ତମେ ତା ଶୁଣିଲା ବେଳେ ତମକୁ ଟିକେ ହସ ଲାଗିବ ନା ଭଲ ଲାଗିବ?
ହସ ଲାଗିବ।
ହସ ଲାଗିବ।
କାହିଁ ହସ ଲାଗିବ? ତାର ମୂଳ କାରଣ କ'ଣ ପାଇଁ ହସ ଲାଗିଲା? କ'ଣ କାରଣଟା କୁହ?
ସେ ନିଜେ ଭୁଲ କରିକି ଆମକୁ ଭଲ ବତଉଛି।
ହଁ, ସେଇଭଳିଆ କଥା ବେଳକୁ ତମେ ଯେତେବେଳେ ଘରେ କାହିଁ କଥା ହେଲା କଲେ ମାନ ତମେ ଦେଖୁଛନ୍ତି ବାପା ମା ଯାହା କରୁଛନ୍ତି, ଆମେ ତ ସେୟା ନିଜେ କରୁନାହାନ୍ତି, ଆମକୁ କହିଲା ବେଳକୁ ଆମ ହସ ମାଡ଼ୁଛି। ଆଉ କ'ଣ ଓ ନିଜ କଥା ଉପରେ ପଡ଼ିଗଲା ବୋଲି ଭାବୁଛ କି ରେ? ମୁଁ ତମ କଥା ଉପରେ କଥା ପଡ଼ିନି, ଗୋଟେ ଉଦାହରଣ ଛଳରେ ତମକୁ କହିଲି। ପିଲାମାନେ ଅନୁକରଣ ପ୍ରିୟ, ଲକ୍ଷ୍ୟ କରିଛନ୍ତି? ଆପଣ ଭାବୁଛନ୍ତି ପିଲାମାନେ ଦେଖୁନାହାନ୍ତି, ଜାଣୁନାହାନ୍ତି, ବୁଝୁନାହାନ୍ତି, ଭୁଲ ଧାରଣା। ଛୋଟ ପିଲାଟା ମଧ୍ୟ ଅନୁକରଣ କରୁଛି ଆମକୁ। ଆପଣ ଭାବୁଛନ୍ତି ପିଲା କଥା କହି ଶିଖିନି, ପିଲା ବିଛଣାରେ ପଡ଼ିଛି ଉଠି ପାରୁନାହିଁ, ଛୋଟ ଛୋଟ ପିଲାମାନେ ଯେତେବେଳେ ସେଜରେ ଶୋଇଥାନ୍ତି, ଆପଣ ଭାବନ୍ତି ତ, କିନ୍ତୁ ଭୁଲ ଧାରଣା ନାହିଁ। ସେ ସବୁ କଥା ଦେଖୁଛି, ସବୁ କଥା ଜାଣୁଛି, କିନ୍ତୁ କହିପାରୁନି, କିନ୍ତୁ ସବୁ ଦେଖୁଛି ସେ। ଆପଣ ଭାବନ୍ତୁ ନାହିଁ ସେ ଦେଖୁନାହିଁ ବୋଲି। ଇଏ ଚିନ୍ତନ କଲେ ଆପଣ ସନ୍ତାନ ସନ୍ତତି ଜନ୍ମ ହେଲେ ଆପଣ ପୂର୍ଣ୍ଣ ମାତ୍ରାରେ ବଦଳିଯିବେ। ଆଚ୍ଛା, ସବୁ ତ ବଦଳିଗଲା, ଆଉ ଟିକେ ବଦଳି ଯାଉନାହାନ୍ତି? ସବୁ ବଦଳିଛି ନା ନାହିଁ? ଆଗରୁ କୁମାରୀ ଥିଲେ, ଶ୍ରୀମତୀ ହେଇଗଲା, ହେଇଗଲା ନା ନାହିଁ? ଆଗରୁ ସ୍ତ୍ରୀ ଥିଲେ, ତାପରେ ମା ହେଇଗଲେ, କେତେ ବଦଳିଗଲା ନା ନାହିଁ? ଆଚ୍ଛା, ସବୁ ବଦଳିଗଲା, ଆଉ ଟିକେ ନିଜକୁ ବଦଳେଇ ଦେଉନାହାନ୍ତି? ନିଜେ ବଦଳେଇ ମାନେ କ'ଣ? ଆମର ସମସ୍ତ ସୁଖ ସୁବିଧା ସନ୍ତାନ ସନ୍ତତିକି ଦେବା, ଆମର ଯେତେ ଶିକ୍ଷା ସନ୍ତାନକୁ ଦେବା, ଆମର ଯେତେ ସୁଖ ମାନେ ଯେତେ ଭଲ ଜିନିଷ ସନ୍ତାନକୁ ଦେବା, ବୁଝିଲେ? ଏ ଲୋକ ନିଜେ ଭଲ ପାଇଁ କାହିଁ ଚିନ୍ତା କରିବ? ସେ ଭାବିବ ମୋର ସନ୍ତାନ ସନ୍ତତି ଭଲ ରହିଲେ, ସଂସ୍କାରିତ ହେଲେ ଆମେ ଭଲ ରହିବା। ବୁଝିପାରୁଛନ୍ତି? ଏଇ ଉଦ୍ଦେଶ୍ୟରେ ମୋର କହିବା କଥା, ଆମେ ଆଗେ ବଦଳିବା। ଆମେ ବଦଳିଲେ ପିଲା ବଦଳିବ, ଆଉ କ'ଣ? ଆଚ୍ଛା, ପିଲାକୁ ଆପଣ ଖାଇବାକୁ ଦେଲାବେଳେ ଯେତେବେଳେ ଖାଇବାକୁ ଦିଅନ୍ତି, ଥାଳିଟାକୁ ଧୁଅନ୍ତି ନା ଅଧୁଆ ଥାଳିରେ ଦିଅନ୍ତି?
ଧୋଇକି ଦଉ।
ଆଚ୍ଛା, ଖାଇବା ସହିତ ଧୋଇବାର କ'ଣ ସମ୍ପର୍କ ରହିଲା?
ମଇଳା ଲାଗିଥିବ, ତାକୁ ପରିଷ୍କାର।
ସେଇଭଳିଆ ଆପଣ ମଇଳା ଲାଗିଥିଲେ ତାକୁ କେମିତି ପରିଷ୍କାର କରିବେ? ପାତ୍ରଟାକୁ ଧୋଉଛନ୍ତି, ବସ୍ତ୍ରଟାକୁ ଧୋଉଛନ୍ତି, ଆଉ ନିଜକୁ ଧୋଇବେନି ଫେରେ କେମିତି ତାକୁ ବଜେଇବେ? ବୁଝନ୍ତୁ, ଆପଣ ଯେଉଁ ଜିନିଷ ତାକୁ ଦେବେ, ଆପଣ ତାକୁ ପରିଷ୍କାର କରି ଦେବେ ନା?
ଆଜ୍ଞା।
ଧରନ୍ତୁ ବଜାରରୁ ଅଙ୍ଗୁର ବାପା ଆଣିଛନ୍ତି, ଆପଣ ତାକୁ ଦେଲାବେଳେ ଧୋଇ ଦିଅନ୍ତି ନା ଅଧୁଆ ଦିଅନ୍ତି?
ଧୋଇକି ଦଉ।
ଅଙ୍ଗୁରଟା ଧୋଇକି ଦେଲେ ବୁଦ୍ଧିଟାକୁ ଧୋଇକି ଦେବେନି ନା? ମାନେ ମୋ ପାଖରେ କିଛି ଖରାପ ବୁଦ୍ଧି ଥାଇପାରେ, ମୁଁ ତାକୁ ପରିଷ୍କାର ପରିଚ୍ଛନ୍ନ କରି ଖରାପଟାକୁ ପାଖରେ ରଖି ଭଲଟାକୁ ଦେବି। ଭାବିଛନ୍ତି କେବେ? ଦୁଇ ଜଣ କେବେ ମତାନ୍ତର ଲାଗିବେନି, ଦୁଇ ଜଣ କେବେ ଅନ୍ୟ କଥା କହିବେନି, ଦୁଇ ଜଣଙ୍କ ଭିତରେ କେବେ ଉଚ୍ଚବାଚ ହେବେନି। ଉଚ୍ଚବାଚ ମାନେ ଜୋର କଥାବାର୍ତ୍ତା ହେବେନି। କଥାବାର୍ତ୍ତା କାହା ଉପରେ ପ୍ରଭାବ ପଡ଼ିବ?
ଛୁଆଙ୍କ ଉପରେ।
ସେ କହିବ, ସେ ତ ଆପଣଙ୍କୁ ଧୀରେ କହିବନି, ବଡ଼ ପାଟିରେ କହିବ। ତାକୁ ଆପଣ ଦୁଇଥର ପଚାରି ସେ କଥା କହିଲେ, ଦେଖୁଛନ୍ତି ଛୁଆମାନଙ୍କର କଥା ବୁଝୁଛନ୍ତି, କାହିଁ କରୁନୁ, କରିବିନି, ବଡ଼ ପାଟିରେ କୁହନ୍ତି ନା? ସେ କହୁଛି ବଡ଼ ପାଟିଟା ବୋଧେ ଗୋଟେ କହୁଥିଲେ ଲୋକ ଶୁଣନ୍ତି, ସେ ଭାବୁଛି ଯେ ଘରଟା ସାରା ସମସ୍ତେ ବୋଧେ ଶ୍ରବଣ ଶକ୍ତି ସମ୍ପନ୍ନ ନୁହନ୍ତି। ଏସବୁ ଜିନିଷକୁ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କଲେ କ'ଣ ହେବ ନା, ଆମେ ଯେଉଁମାନେ ପ୍ରକୃତ ନିଜ ଜୀବନରେ ଭୁଲ କରନ୍ତି, ସେ ଅନ୍ୟକୁ ଉପଦେଶ ଦେଲେ ଉପଦେଶର ପ୍ରଭାବ ପଡ଼େ ନାହିଁ। ଉପଦେଶ ଦେବାରେ ଅସୁବିଧା କିଛି ନାହିଁ, କିନ୍ତୁ ପ୍ରଭାବ ପଡ଼େନି, କାରଣ ସେ ସ୍ୱୟଂ କରୁନାହିଁ, ଅନ୍ୟମାନଙ୍କୁ ଦେଲେ ତା'ର ପ୍ରଭାବ କେମିତି ପଡ଼ିବ? କରିଥିବା ଲୋକର ପ୍ରଭାବ ଯେତେ ପଡ଼ିବ, ଅନୁଭବ କରୁଥିବା ଲୋକର ପ୍ରଭାବ ଯେତେ ପଡ଼ିବ, କେବଳ ପଢ଼ିକି କହୁଥିବା ଲୋକର ପ୍ରଭାବ ସେତେ ପଡ଼ିବନି। ଭଲରେ ବୁଝନ୍ତୁ, କାରଣ ଅନୁଭବ ଯାହାର ଅଛି ସେ କହିବ ନା। ସେଥିପାଇଁ କହିଲେ ଉପଦେଶ ହିଁ ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖମାନଙ୍କୁ ଉପଦେଶ ଦେବା ବା ମୂର୍ଖ ପ୍ରକୋପାୟ, ତାଙ୍କର ପ୍ରକୋପ ସିନା ବଢ଼ିବ କିନ୍ତୁ ଶାନ୍ତି ହେବନି, କାରଣ ମୂର୍ଖ ଗୁଡ଼ା, ତାଙ୍କୁ ବୁଝେଇଲେ କ'ଣ ହେବ?
ଆଜ୍ଞା।
ତେଣୁ ମୋ କହିବା କଥା, ଆମେ ପ୍ରଥମେ ନିଜେ ପରିଷ୍କାର ହେବା, ଆମ ପିଲାମାନଙ୍କୁ ପରିଷ୍କାର କରିବା।
କଲେ କ'ଣ ହେବ ଦେଖିବା। ଆଚ୍ଛା, ମହାଭାରତ ଯୁଦ୍ଧ ଜାଣିଛନ୍ତି, ଶୁଣିଛନ୍ତି, ଆଜିକାଲି ଟିଭି ମାନଙ୍କରେ ମଧ୍ୟ ଆମେ ବିଭିନ୍ନ ମାନେ ଦେଖୁଛନ୍ତି।
ଦେଖୁଛୁ,
ଏ ମହାଭାରତ ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ଦୁଇଟା ଜିନିଷ କେଉଁ କେଉଁ ପକ୍ଷ ଭିତରେ ହେଇଥିଲା?
କୌରବ ଏବଂ ପାଣ୍ଡବ।
କୌରବ କେତେ ଭାଇ, ପାଣ୍ଡବ କେତେ ଭାଇ?
କୌରବ 100 ଭାଇ, ପାଣ୍ଡବ 5 ଭାଇ।
କୌରବ କେତେ ଭାଇ?
100 ଭାଇ।
100 ଭାଇ। ପାଣ୍ଡବ 100 ଭାଇ କଥା ସିନା ମନେ ପଡ଼ିବନି, 5 ଭାଇ କଥା ତ ନା ମନରେ ଥିବ।
5 ଭାଇ।
କହିଲ 5 ଭାଇଙ୍କ ନାମ ମନେ, ମୁଁ 5, ମୁଁ 100 ପଚାରିଲି କି? 100 କଥା ମନେ ରହିବା କଷ୍ଟକର। 5 ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ବୁଝିହେଲା? ଇଏ 5 ଭାଇ। ଏଇ ଯେଉଁ ବିଭିନ୍ନ ପ୍ରକାର କାରଣ ତୁମେ ସବୁ ଆହୁରି ବଡ଼ ହେଲେ ଜାଣିବ। ଏକ ଭିନ୍ନ କାରଣର ସ୍ୱାର୍ଥ କାରଣରୁ ଯୁଦ୍ଧ ହେଲା, ଜାଣିଛ ତୁମେ। ସେମିତି ପଶା ଖେଳ ହେଲା, ଯେଉଁ ଘରେ ପଡ଼ିଲେ, ଏଇସବୁ କଥା ଆପଣ ଜାଣିଲେ। ଯେତେ ସବୁ ଦୁଃଖ ହେଲା, ସବୁଠାରୁ ଗୋଟେ ବଡ଼ ଦୁଃଖ ହେଉଛି ଦ୍ରୌପଦୀଙ୍କର ବସ୍ତ୍ରହରଣ। ଇଏ ଗୋଟେ ସମାଜ ପାଇଁ ଗୋଟେ କଳଙ୍କ। ସମାଜ ପାଇଁ କଳଙ୍କ ନୁହେଁ, ଗୋଟେ ରାଜବଧୂ ରାଜ ଦରବାରରେ ଉଲଗ୍ନ ହେବା ଏ ଗୋଟେ ସମାଜ ପାଇଁ କଳଙ୍କ ନୁହେଁ। ବ୍ୟକ୍ତିଗତ କଳଙ୍କ ଅଲଗା କଥା, କିନ୍ତୁ ସମାଜ ପାଇଁ ଗୋଟେ କଳଙ୍କ ନା। ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଦୁଇ ଜଣ ଯାକ ସେ ରାଜସଭାରେ ବସିଥିଲେ ନା ନାହିଁ? କେହି ବିରୋଧ କଲେନି। ବରଂ ଭୀଷ୍ମ ତଳକୁ ମୁହଁ କରି ବସିଲେ, ଦ୍ରୋଣ ତଳକୁ ମୁହଁ କରି ବସିଲେ। ଦ୍ରୌପଦୀ ବହୁତ ନିବେଦନ କଲା, ପ୍ରାର୍ଥନା କଲା, ହେ ପିତାମହ, ହେ ଆଚାର୍ଯ୍ୟ, ଆପଣ ଟିକେ ବିରୋଧ କରନ୍ତୁ, ମୋର ପତିମାନେ ତ ବାକ୍ୟରେ ବନ୍ଧା ହେଇଛନ୍ତି। ଅନେକ ଜାଗାରେ ମଧ୍ୟ ମୋର ପତି, ପତି ମାନେ ଶବ୍ଦଟା ଆମେ କହୁଛେ ସିନା, କିନ୍ତୁ ବହୁ ଶାସ୍ତ୍ରକାର ମାନେ ମଧ୍ୟ କହିଛନ୍ତି ଦ୍ରୌପଦୀଙ୍କର 5 ପତି ନୁହେଁ, ଏକ ପତି ବୋଲି। ବୁଝିହେଉଛି? ମହାତ୍ମା ଅମର ସ୍ୱାମୀ ବୋଲି ଜଣେ ଅଛନ୍ତି, ସେ ମଧ୍ୟ ଅନେକ ସଂଶୋଧନ ପ୍ରତିପାଦନ କରିଛନ୍ତି, ଆମର ସେ ବିଷୟ ନୁହେଁ। ସେ କହିଲେ ମୋ ପତି ତ ବର୍ତ୍ତମାନ ନୀରବରେ ଅଛନ୍ତି, ଆପଣ ହୁଏତ ଟିକେ ସାହାଯ୍ୟ କରନ୍ତୁ। କଲେ ନା ନୀରବରେ ବସିଲେ?
ନୀରବରେ ବସିଲେ।
ଇଏ ନୀରବରେ ବସିଲା ପରେ ସମୟ ଆସିଲା କ'ଣ, ଯୁଦ୍ଧ ହେଲା। ଯୁଦ୍ଧରେ ସମୟ ଉଭୟଙ୍କ ଭିତରେ ଯୁଦ୍ଧ ହେଲା, କାରଣ କୌରବ ପାଣ୍ଡବ ଭିତରେ। ଶେଷରେ ଦ୍ରୋଣ ମଧ୍ୟ ଗଲେ, ଭୀଷ୍ମ ପିତାମହ ମଧ୍ୟ ପରାଜିତ ହେ, ମାନେ ଯୁଦ୍ଧ କ୍ଷେତ୍ରରେ ପରାଜିତ। କିନ୍ତୁ ଦ୍ରୋଣ ସିନା ଗଲେ, ଭୀଷ୍ମ ପିତାମହ ଗଲେନି, କାରଣ ତାଙ୍କର ଇଚ୍ଛା ମୃତ୍ୟୁ ଜାଣିଥିଲେ, ମାନେ ଯିଏ ଇଚ୍ଛା କଲେ ମରିବେ। ତେଣୁ ସରଶଯ୍ୟାରେ ରହିଲେ। ସରଶଯ୍ୟାରେ ରହିଲେ ସେ ଅପେକ୍ଷା କଲେ ଯେ କେବେ ଉତ୍ତରାୟଣ ହେବ, ମୁଁ ଦେହ ତ୍ୟାଗ କରିବି। ଆପଣ ଶୁଣିଛନ୍ତି ସବୁ, ଉତ୍ତରାୟଣ କେତେବେଳେ ଦକ୍ଷିଣାୟନ କେତେବେଳେ କହିପାରିବେ? ସୂର୍ଯ୍ୟ ବର୍ଷରେ ଦୁଇଟି ଅୟନ କରନ୍ତି, ଦକ୍ଷିଣ ଅୟନ ଏବଂ ଉତ୍ତରାୟଣ। କହିପାରିବ କେଉଁ ମାସଠାରୁ କେଉଁ ମାସ ପର୍ଯ୍ୟନ୍ତ ଉତ୍ତରାୟଣ, କେଉଁ ମାସଠାରୁ କେଉଁ ମାସ ପର୍ଯ୍ୟନ୍ତ ଦକ୍ଷିଣାୟନ? ମାଘ ଠାରୁ 6 ମାସ ହେଉଛି ଉତ୍ତରାୟଣ, ମକର ସଂକ୍ରାନ୍ତିରୁ ପର 6 ମାସ ହେଉଛି ଉତ୍ତରାୟଣ। ବୁଝିହେଲା? ମାଘ ଠାରୁ ଆଷାଢ଼ ପର୍ଯ୍ୟନ୍ତ, ଶ୍ରାବଣରୁ ପୁଣି ପୌଷ ପର୍ଯ୍ୟନ୍ତ ହେଉଛି ଦକ୍ଷିଣାୟନ। ଏସବୁ ଜିନିଷକୁ ଟିକେ ସାମାନ୍ୟ ଜ୍ଞାନ, ଆମ ତ ଧର୍ମ ସମ୍ପର୍କରେ କ୍ରିକେଟ ଜ୍ଞାନ ରହିଲା, ସିନେମା ଜ୍ଞାନ ରହିଲା, କିନ୍ତୁ ଧର୍ମ ସମ୍ପର୍କରେ ଜ୍ଞାନ ନାହିଁ କହିଲେ ପଚାର। କାହିଁକି ହେଉନି? ଆମ ଘରେ ଧର୍ମ ଚର୍ଚ୍ଚା ହେଉନି, ସେ କେମିତି ଜାଣିବେ ଛୁଆ, ଶୁଣିବେ କେମିତି? ଉତ୍ତରାୟଣ ପର୍ଯ୍ୟନ୍ତ ଅପେକ୍ଷା କଲେ। ଉତ୍ତରାୟଣ ବୋଇଲେ ପୁଣି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅପେକ୍ଷା କଲେ। ଉତ୍ତରାୟଣ ହେଲେ କ'ଣ ହେବ ନା ଦେହତ୍ୟାଗ କରିବେ। ଭୀଷ୍ମ ଚିନ୍ତା କଲେ, ମୋ ପାଖରେ କିଛି ଜ୍ଞାନ ଥିଲା। ଭୀଷ୍ମ ବହୁତ ଜ୍ଞାନୀ ନା, ଶସ୍ତ୍ରର ଜ୍ଞାନୀ, ଶାସ୍ତ୍ରର ଜ୍ଞାନୀ, ମାନେ ଶାସ୍ତ୍ର ତାଙ୍କଠାରୁ କି ଅଧିକ ପଢ଼ିନଥିଲା, ଯାହା କୁହନ୍ତି ଏତେ ଜ୍ଞାନୀ ଥିଲେ। ଶସ୍ତ୍ର ବି ବହୁତ ଧରିଥିଲେ। ଯେଉଁ ତାଙ୍କ ଭୀଷ୍ମ ପିତା ଯେଉଁ ପ୍ରତିଜ୍ଞା କରୁଥିଲେ, ସେ ତାଙ୍କ ଅସ୍ତ୍ର ଉଠେଇଲେ କିଏ ରକ୍ଷା କରିପାରୁଥିଲା? ତେଣୁ ସେ କହିଲେ ମରିବା ପୂର୍ବରୁ କିଛି ଉପଦେଶ ଦେଇକି ଯିବା, ମୋ ପାଖରେ ଯେଉଁ ଭଲ ଜିନିଷ ଗୁଡ଼ାକ ଅଛି ସବୁ ଦେଇ ଦେଇକି ଯିବା। ମୁଁ ତ ନିଶ୍ଚିତ ମୃତ୍ୟୁ ଲାଭ କରିବି ଉତ୍ତରାୟଣରେ, ଇଚ୍ଛା ମୃତ୍ୟୁ ହେବ ମୋର, ମରିବି। ମୃତ୍ୟୁ ପୂର୍ବରୁ ଯାହା ଭଲ କଥା ଜାଣିଛି ଲୋକଙ୍କୁ ଜଣାଇବା। ସେଠୁ କ'ଣ କଲେ? କୌରବ ପାଣ୍ଡବମାନଙ୍କର ଯେତେ ବଞ୍ଚିଥିଲେ, ଯେ ତ ଗଲେଣି ଗଲେଣି, ଯେ ବଞ୍ଚିଥିଲେ ସମସ୍ତଙ୍କୁ ଡାକିଲେ। କହିଲେ ଆସ, ମୁଁ ଯେଉଁଠି ସରଶଯ୍ୟାରେ ଅଛି ସେ ପାଖରେ ସବୁ ବସିବା। ବସି କ'ଣ କରିବା ନା ମୋ ପାଖରେ ଯେଉଁ ରାଜନୀତି, ଧର୍ମନୀତି, ପରିବାର ନୀତି, ଶାସ୍ତ୍ର ଅଛି, ମୁଁ ଜାଣିଛି, ତୁମକୁ କିଛି ଉପଦେଶ ଦେବି, ସେ ଉପଦେଶ ନେଇ ତୁମ ଜୀବନରେ ତୁମେ ପରିବର୍ତ୍ତନ ହେବ। ସମ୍ବାଦ ଚାଲିଗଲା ଯେ ପିତାମହ ଭୀଷ୍ମ ଡାକିଛନ୍ତି ଯେ ସମସ୍ତେ ତାଙ୍କର ସରଶଯ୍ୟା ନିକଟକୁ ଯିବେ। ପିତାମହ ଭୀଷ୍ମ ଯେତେ ବି ସରଶଯ୍ୟାରେ ପଡ଼ିଥିଲେ ବି ସୁଦ୍ଧା ପିତାମହଙ୍କ ପ୍ରତି ଭକ୍ତି କାହାର କମିନି। ବାପା ଟିକିଏ ଭୁଲ କହିଦେଲେ ବୋଲି ତୁମେ କ୍ରୋଧାନ୍ୱିତ ହେବ ନା ବାପାଙ୍କୁ ଶ୍ରଦ୍ଧା କରିବ? ଶ୍ରଦ୍ଧା କମିଯିବ କି?
ନା, କମିବନି।
ସେଟା କହୁଛନ୍ତି ଆରେ ସିନା କଲେ ବୁଝିବା ଭାରି କଷ୍ଟକର। ଆରେ ପିତାମହ ଭୀଷ୍ମ ଭୁଲ କରିପାରନ୍ତି, କିନ୍ତୁ ଏମାନେ କାହିଁ ଭୁଲ କରିବେ? ପିତାମହ ଭୀଷ୍ମଙ୍କର ସମସ୍ତ ଭୁଲ ଥିବା ସତ୍ତ୍ୱେ ବି କୌରବ ପାଣ୍ଡବମାନେ ଯେଉଁମାନେ ବଞ୍ଚିଥିଲେ ସେମାନେ କେବେ ତାଙ୍କ ପ୍ରତି କୌଣସି ଅସୌଜନ୍ୟ ବ୍ୟବହାର କରିନାହାନ୍ତି। ସବୁବେଳେ ପିତାମହ ବୋଲି ଭକ୍ତି କରି ଆସିଛନ୍ତି, ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ପିତାମହ ଭୀଷ୍ମ ଖବର ଦେଲେ, ସମ୍ବାଦ ଦେଲେ ଯେ ମୁଁ ବର୍ତ୍ତମାନ ମୃତ୍ୟୁ ଶଯ୍ୟାକୁ ଯାଉଛି, ମୃତ୍ୟୁ ଅଛି, ଆଗାମୀ ଉତ୍ତରାୟଣରେ ମୋର ମୃତ୍ୟୁ ଲାଭ କରିବା ପୂର୍ବରୁ ମୋ ପାଖରେ ଯାହା ଯାହା ନୀତି ଜ୍ଞାନ ଅଛି ମୁଁ ତୁମକୁ ଉପଦେଶ ଦେବି। କ'ଣ ବୁଝିଲେ? ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ସମସ୍ତେ ଆସିଗଲେ, ସମସ୍ତେ ବସିଗଲେ। ବସିଗଲା ପରେ ପିତାମହ ଭୀଷ୍ମ ପ୍ରଥମେ ଯେମିତି ଉପଦେଶ ଦେବା ପାଇଁ ଦେଖିଲେ କେଉଁ କେଉଁମାନେ ଆସିଛନ୍ତି, ସମସ୍ତଙ୍କର ପରିଚୟ ନେଲେ। ଦେଖିଲେ ମାତୃଜାତି ବି କିଛି ଆସିଛନ୍ତି, ମା ମାନେ ଆସିଛନ୍ତି। କିଏ ଆସିଛନ୍ତି? କୁନ୍ତି ଆସିଛନ୍ତି, ଦ୍ରୌପଦୀ ଆସିଛନ୍ତି, ଗାନ୍ଧାରୀ ଆସିଛନ୍ତି, ଏମିତି ସବୁ ସମସ୍ତେ ଆସିଛନ୍ତି। ଏବାଟେ ଯେଉଁମାନେ ବଞ୍ଚିଥିଲେ, କୌରବମାନଙ୍କ ଭିତରେ ଯେଉଁମାନେ ବଞ୍ଚିଥିଲେ ସେମାନେ ବି ଆସିଛନ୍ତି, ପାଣ୍ଡବମାନଙ୍କୁ ଆସିଛନ୍ତି। ସମସ୍ତଙ୍କୁ ଦେଖି ସାରିଲା ପରେ ଭୀଷ୍ମ ପିତାମହ ଯେତେବେଳେ କହିବା ଆରମ୍ଭ କରିବାକୁ ଗଲେ, ଭୀଷ୍ମ ପିତାମହ ଯେତେବେଳେ ଆରମ୍ଭ କଲେ ଉପଦେଶ ଦେବା ପାଇଁ, ପ୍ରଣବ ଉଚ୍ଚାରଣ କରିବେ କି ମନ୍ତ୍ର ଉଚ୍ଚାରଣ କରିବେ ଆରମ୍ଭ କଲେ। ଇଏ ଆଡ଼େ ପ୍ରଣବ ଉଚ୍ଚାରଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଦ୍ରୌପଦୀ ଏକବାର ପରିହାସପୂର୍ଣ୍ଣ ହସ ହସିଲେ। ମାନେ ଗୋଟେ ଯେମିତି ଥଟ୍ଟା କଲା ଭଳିଆ ହସ ହୁଏନି, ଲୋକଙ୍କୁ ଥଟ୍ଟା କଲେ ଯେମିତି ହସନ୍ତି, ପରିହାସ କରିବା ଭଳିଆ। ସମସ୍ତେ ଆଶ୍ଚର୍ଯ୍ୟ, ମାନେ ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ ସମସ୍ତେ ଦ୍ରୌପଦୀଙ୍କର ହସକୁ ଦେଖି ଆଶ୍ଚର୍ଯ୍ୟ କଲେ, କ'ଣ ପାଗଳି ହେଇଗଲା ନା କ'ଣ? ଏଣେ ପିତାମହ ଭୀଷ୍ମ ବି ନୀରବ ରହିଲେ, ମନ୍ତ୍ର ପଢ଼ୁଥିଲେ, ଅଧା ମନ୍ତ୍ର ରହିଗଲା। ଆଶ୍ଚର୍ଯ୍ୟ ହେଲେ, କହିଲେ ଯେଉଁ କୂଳବଧୂ ମୁହଁ ଉଠେଇକି କଥା କହେ ନାହିଁ, ଯେଉଁ କୂଳବଧୂ କେବେ କାହାକୁ ଅସମ୍ମାନ କରିନାହିଁ, ଦ୍ରୁପଦ ରାଜାଙ୍କର କନ୍ୟା କ'ଣ କମ୍ ସଂସ୍କାର ସେ ଶିଖିକି ଆସିଛନ୍ତି? ଦ୍ରୌପଦୀଙ୍କର ଜୀବନ ଚରିତ୍ର ତମେ ଚିନ୍ତନ କଲେ ସେ କେବଳ ରାଷ୍ଟ୍ର ପାଇଁ ସମର୍ପିତ ଥିଲେ। ଏଇ ଯେଉଁ ବିବାହ ତାଙ୍କର ଯେଉଁ ଲାଖ ବିନ୍ଧା ଅନ୍ୟାନ୍ୟ ସବୁ କେବଳ ରାଷ୍ଟ୍ର ପାଇଁ ସମର୍ପିତ, ରାଷ୍ଟ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କର ବୁଦ୍ଧିରେ ଏସବୁ ହେଇଥିଲା। ତେଣୁ ସେ କେବେ କୌଣସି ପ୍ରକାର କାହାକୁ ଅସମ୍ମାନ କରନ୍ତିନି। କିନ୍ତୁ ଆଜି ଅଚାନକ ଗୋଟେ ପୁଣି ପିତାମହ ଭୀଷ୍ମଙ୍କ ସମ୍ମୁଖରେ ଏଇଭଳି ଯେଉଁ ଅଟ୍ଟହାସ୍ୟ, ମାନେ ଯେଉଁ କ୍ରୂର ହସ ହସୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପିତାମହ ଭୀଷ୍ମ ପଡ଼ିଛନ୍ତି କେଉଁଠି? ସରଶଯ୍ୟାରେ, କ'ଣ ବି କରିବା ଆଉ। ସମସ୍ତେ ନୀରବ ହେଲା ପରେ ପିତାମହ ପଚାରିଲେ, କହିଲେ ମା, ମା ବୋଲି କାହାକୁ ସମ୍ବୋଧନ କଲେ ରେ?
ଦ୍ରୌପଦୀଙ୍କୁ।
ସେବେଳେ କହିଲେ ମା, ମୁଁ କେବେ ଆଶା କରିନଥିଲି ଯେ ତୋ ଠାରୁ ଏଇଭଳି ହସ ଶୁଣିବା ପାଇଁ। ମାନେ ତମେ ନମ୍ର ଭଦ୍ର ଦ୍ରୁପଦଙ୍କ ଭଳି ଶିକ୍ଷା, ମାନେ ପିତାଙ୍କ ଠାରୁ ଶିକ୍ଷା ପାଇଛ, ପୁଣି ଯୁଧିଷ୍ଠିରଙ୍କ ଭଳି ଧୈର୍ଯ୍ୟବାନ ସ୍ୱାମୀଙ୍କ ଠାରୁ ତମେ ଅନେକ ଶିକ୍ଷା ପାଇଛ, ଶ୍ରୀକୃଷ୍ଣ ତୁମ ପରିବାରର ସଖା, ତମକୁ ମଧ୍ୟ ଅନେକ ଉପଦେଶ ଦେଇଛନ୍ତି। ତମ ମା କୁନ୍ତି ଏବଂ ମାଦ୍ରୀ ଯେଉଁମାନେ କେତେ ସଂସ୍କାରଶୀଳା, କେତେ ସଂସ୍କାର ତମକୁ ଦେଇଥିବେ ତମ ଶାଶୁ, ତମେ ଏମିତି ହସିଲ କାହିଁକି? କ'ଣ ଆପଣମାନେ ହସର କାରଣ କିଛି ବୁଝିପାରୁଛନ୍ତି ତ? ଦ୍ରୌପଦୀ ଅତ୍ୟନ୍ତ ନମ୍ର ଓ ଭଦ୍ର ସ୍ୱରରେ କହିଲେ, ପିତାମହ, ମୋ ଭିତରେ କିଛି କୋହ ଥିଲା। କୋହ ବୁଝୁଛ ନା? ମାନେ କହିପାରିବେନି କି ସହିପାରିବେନି ଯେଉଁ ଜିନିଷ, ସେଟାକୁ କୋହ କହନ୍ତି ନେଇ। ମାନେ କହିଦେଲେ ଆହୁରି କଥା ବଢ଼ିଯିବ, ନ କହିଲେ ମଧ୍ୟ ସହି ହେଉନାହିଁ। ସେଗୁଡ଼ିକ ମଣିଷ ଯେତେବେଳେ ଏକୁଟିଆ ସୁବିଧା ପାଏ ଗୋଟେ କହିଦିଏ ନା ନାହିଁ? ବାନ୍ତି କଲା ଭଳିଆ ତ କହିଦେବ ସବୁ। ଆଉ ଘରେ ସୁବିଧା ହଉ ତ ଭଲ ହଉ ତ ମନ୍ଦ ହଉ, ବେଳେବେଳେ ହୁଏ ନା ନାହିଁ ଆପଣ ଦୁଇ ଜଣଙ୍କ ଭିତରେ ବେଳେବେଳେ ଏମିତି? ଆୟା ଛୁଆ ବି ବେଳେବେଳେ ଦେଖିବେ, ଛୁଆମାନଙ୍କର ଦେଖିବେ ତାର ସବୁ ମନରେ ଯେତେବେଳେ ଅଭିମାନ ଥିବ, ବାପା ମାଆଙ୍କ ତାର କହିଲା ବେଳେ ସବୁ ଏକାଥରେ ଗୋଟେ, ଏ ତ ମୋତେ ଅମକେ ଦିନ ଖାଇବାକୁ ଦେଇଥିଲୁ, ଏ ଦେଲୁନି, ପେଣ୍ଟ ଦେଲୁନି, ସାର୍ଟ ଦେଲୁନି, ଗୋଟେ କହିବ ନା ନାହିଁ? ତାମାନେ ସେଇଟା ହେଉଛି ଗୋଟେ କୋହ। ଅଭିମାନ ଭିତରେ ଥିବା ଗୋଟିଏ ହେଉଛି କୋହ, ଯାହା କୁହନ୍ତି। ଦ୍ରୌପଦୀଙ୍କର ବହୁ ଦିନରେ ଅସନ୍ତୋଷ ଥିଲା। କ'ଣ ଅସନ୍ତୋଷ? ଯେ ପିତାମହ ଭୀଷ୍ମ ଯେ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି, ପିତାମହ ଭୀଷ୍ମ କେବେ କୌଣସି ଅନ୍ୟାୟ କାମ କରିନାହାନ୍ତି, ଆଚାର୍ଯ୍ୟ ଦ୍ରୋଣ ଯେ ସମସ୍ତଙ୍କୁ ଶସ୍ତ୍ର ଶିକ୍ଷା ଦିଅନ୍ତି, ବୁଦ୍ଧି ଶିକ୍ଷା ଦିଅନ୍ତି, ଆଚାର୍ଯ୍ୟ ଦ୍ରୋଣ ଜ୍ଞାନ ଶିକ୍ଷା ଦେଲେ ବୋଲି ଅର୍ଜୁନ ପ୍ରଶ୍ନ ପଚାରିଲା ବୋଲି ଗୀତା ହେଲା। ଯଦି ଅର୍ଜୁନ ପ୍ରଶ୍ନ ପଚାରି ନଥାନ୍ତା ତାହେଲେ ଗୀତା କାହିଁ ହେଇଥାନ୍ତା? ଆସି କୃଷ୍ଣ ତ ନେଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଥାନ୍ତେ, ସେ ତ ଯୁଦ୍ଧ କରିଥାନ୍ତା। ସେ ସିନା ପଚାରିଲା ବୋଲି ମୁଁ ଯୁଦ୍ଧ କରିବିନି, ବନ୍ଧୁବାନ୍ଧବ ଅଛନ୍ତି, ସାତ୍ୱିକ କ'ଣ, ରାଜସିକ କ'ଣ, ତାମସିକ କ'ଣ, ପଚାରିଲା ବୋଲି ଆମ ଗୀତା ହେଲା। ସେଇ କଥା ଦ୍ରୌପଦୀ ସବୁବେଳେ ଭାବୁଥିଲେ, ଖାଲି ଏତେ ଶ୍ରଦ୍ଧାର ସହିତ ମୁଁ ଭକ୍ତିର ସହିତ ଏ ଦୁଇ ଜଣଙ୍କୁ ମୁଁ ଅପେକ୍ଷା କରିଥିଲି, କେବଳ ଏଇ ଦୁଇ ଜଣ ମୋତେ ଏମିତି ଭାବରେ କହୁଛନ୍ତି। କହିଲେ ସେଇ ପିତାମହ ବର୍ତ୍ତମାନ ଉପଦେଶ ଦେବେ, ମୁଁ ଶୁଣିବି। ମନରେ କୁହ ହେବ ନା ନାହିଁ? ଯଦି ଏତେ ଉପଦେଶ ଦେଇ ଶିଖିଥିଲେ, ଯଦି ଏତେ ଭଲ କଥା କହିବା ଶିଖିଥିଲେ, ଅନ୍ୟାୟ ବିରୁଦ୍ଧରେ କହୁଥିଲେ, ତାହେଲେ ସେଠି ଯେତେବେଳେ ଦୁଃଶାସନ ମୋର ବସ୍ତ୍ର ଅପହରଣ କରୁଥିଲା ସେତେବେଳେ କୁଆଡ଼େ ଯାଇଥିଲେ? ମନରେ କୁହ ଆସିବା ସ୍ୱାଭାବିକ ନା ନାହିଁ?
ଆରେ ଜଣେ ନାରୀ ଚାରୁ କୋହ ଆସିବା ସ୍ୱାଭାବିକ। ଏଇ କଥାଟାକୁ ଭାବିକି ଯେତେବେଳେ ସମସ୍ତେ ତାଙ୍କ ଆଡ଼କୁ ଚାହିଁଛନ୍ତି, କାହିଁକିନା ଗୋଟେ ଅଟ୍ଟହାସ୍ୟ କରୁଥିବା ଗୋଟେ ମହିଳା, ପୁଣି ବଧୂଟିଏ, ମାନେ ଶାଶୁ ସ୍ୱାମୀ ସମସ୍ତେ ଚାହୁଁଛନ୍ତି କ'ଣ ଆଜି ଦ୍ରୌପଦୀ କ'ଣ ପାଗଳି ହେଇଗଲେ ନା କ'ଣ ଏମିତି କଥା ହେଲା। ଯେତେବେଳେ ସମସ୍ତେ ପିତାମହଙ୍କ ପ୍ରଶ୍ନରେ ପଚାରିଲେ, କହିଲେ ଦେବୀ କ'ଣ ପାଇଁ ତୁମେ ଏମିତି ହସିଲ? ସେ କହିଲେ ମା କ'ଣ ପାଇଁ ହସିଲ? ପିତାମହ ସିନା ମା କହିଲେ, ସମସ୍ତେ ଦେବୀ ବୋଲି ସମ୍ବୋଧନ କଲେ। ଆଗରୁ ଏମିତି ସବୁ ନାଁ ଧରି ଡାକୁନଥିଲେ। ଆଗରୁ କ'ଣ ଡାକୁଥିଲେ ପରସ୍ପର ପତି ପତ୍ନୀ? ଦେବୀ ଦେବ ଶୁଣିଛନ୍ତି ନା? ଯେତେବେଳେ ଆର୍ଯ୍ୟପୁତ୍ର ଆର୍ଯ୍ୟପୁତ୍ରୀ, ଦେବ ଦେବୀ ବୋଲି ସମ୍ବୋଧନ କରୁଥିଲେ। ତେଣୁ ସମସ୍ତେ ଯେତେବେଳେ କହିଲେ, ଦ୍ରୌପଦୀ ଯେଉଁ ଉତ୍ତର ଦେଲା ନମ୍ର ଭଦ୍ର ସ୍ୱରରେ, ସିନା ପାଟିରୁ ବାହାରିଗଲା ହସଟା, କିନ୍ତୁ ବୁଝିପାରିଲେନି ଏକଥା କହିବା ମୋର ଉଚିତ ନଥିଲା। ଅନୁତପ୍ତ ଅତ୍ୟନ୍ତ ହୋଇ ମଧ୍ୟ ସେ ହାତ ଯୋଡ଼ି କହିଲେ, ପିତାମହ, ମୋର ବହୁଦିନର କୋହକୁ ମୁଁ ସମ୍ଭାଳି ପାରିଲି ନାହିଁ, ସବୁଗୁଡ଼ିକ ମୋ ମୁହଁରୁ ଏକାଥରକେ ବାହାରିଗଲା ହସ ଭାବରେ। କହିଲେ କ'ଣ ପାଇବା, କ'ଣ କାରଣ? କହିଲେ ମୁଁ ଆପଣଙ୍କୁ ସେଦିନର ଆପଣ ଆଜିର ଆପଣଙ୍କ ଭିତରୁ ଲକ୍ଷ୍ୟ କଲି। ସେଦିନ ଆପଣ ତଳକୁ ମୁହଁ କରି ବସିଥିଲେ, ଆଜି ଆପଣ ଉର୍ଦ୍ଧ୍ୱକୁ ମୁହଁ କରି ଅଛନ୍ତି, କାହିଁକିନା ସରସଜ୍ଜାରେ ଅଛନ୍ତି। ସେଦିନ ବି ମୋତେ ଆପଣ ଚାହିଁନଥିଲେ, ଆଜି ବି ମୋତେ ଆପଣ ଚାହୁଁନାହାନ୍ତି। ସେଦିନ କ'ଣ କରିଥିଲେ? ଭୀଷ୍ମ ତଳକୁ ମୁହଁ କରି ବସିଥିଲେ ନା ନାହିଁ?
ଆଜ୍ଞା।
ସେ ତଳକୁ ମୁହଁ କରି ବସିଥିଲେ। ଆଜି ମଧ୍ୟ ସେ ଉପରକୁ ଅଛନ୍ତି, କଥାବାର୍ତ୍ତା କହୁଛନ୍ତି, ତାଙ୍କୁ ବି ଦେଖିପାରୁନାହାନ୍ତି। କିନ୍ତୁ ଆଜି ଆପଣ ଡାକିଛନ୍ତି ଉପଦେଶ ଦେବେ ବୋଲି, ସେଦିନ ଆପଣ କିଛି କହୁନଥିଲେ। ଏଇଥିପାଇଁ ମୋ ମନରେ ଦ୍ୱନ୍ଦ୍ୱ ବୋଲି ମୁଁ ଆପଣଙ୍କୁ ହସିଦେଲି। ପିତାମହ ଭୀଷ୍ମ କ'ଣ ଉତ୍ତର ଦେଇଥିବେ ଜାଣିଛନ୍ତି? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଉତ୍ତର ଦେଲେ। କହିଲେ ମା, ମୁଁ ସେତେବେଳେ ଦୁର୍ଯ୍ୟୋଧନର ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନ ଖାଉଥିଲି। ମୋ ଦେହରେ ଯେଉଁ ରକ୍ତ ବହୁଥିଲା ସେ ସବୁ ହେଉଛି କାହାର ଅନ୍ନର ପ୍ରଭାବ? ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନର ପ୍ରଭାବ। ସେତେବେଳେ ମୁଁ ସତ୍ୟକୁ ଜାଣୁଥିଲେ ବି ପ୍ରତିବାଦ କରିପାରୁନଥିଲି, କାରଣ ମୁଁ ପ୍ରତିଜ୍ଞାବଦ୍ଧ ଥିଲି। ସେ ପ୍ରତିଜ୍ଞାବଦ୍ଧ ଥିଲେ ନା ଏଇ ବଂଶକୁ ରକ୍ଷା କରିବେ ବୋଲି।
ଆଜ୍ଞା।
ଏବେ ଅର୍ଜୁନ ଶର ମାରି ସେ ରକ୍ତକୁ ବାହାର କରିଦେଇଛି, ମୋ ଦେହରେ ସେ ଅଶୁଦ୍ଧ ରକ୍ତ ଆଉ ନାହିଁ। ବର୍ତ୍ତମାନ ଯାହା ହଉ ଯେଉଁ ଭୀଷ୍ମକୁ ଦେଖୁଛ, ଇଏ ଗୋଟେ ଶୁଦ୍ଧର, ଆଉ ସେ ଅଶୁଦ୍ଧ ରକ୍ତ
ନାହିଁ।
ତେଣୁ ଯେଉଁ ଭୀଷ୍ମକୁ ତମେ ବର୍ତ୍ତମାନ ପିତାମହଙ୍କୁ ଦେଖୁଛ, ଇଏ ବର୍ତ୍ତମାନ ପୁରା ଶୁଦ୍ଧ। ମୁଁ ଶୁଦ୍ଧରେ ତମକୁ ଯାହା କହିବି ଭଲ କଥା କହିବି। ଆଉ ସେଦିନର ପିତାମହ ଆଜିର ପିତାମହ ଭିତରେ ପାର୍ଥକ୍ୟ। ସେଦିନର ପିତାମହ ପର ଅନ୍ୟ ଦ୍ୱାରା ସଂକଳ୍ପିତ ଏବଂ ତଳକୁ ମୁହଁ କରି ବସିବାର କାରଣ ହେଉଛି ମୁଁ ତମ ଦୁଃଖ ଦେଖୁଥିଲେ ବି ପ୍ରତିବାଦ କରିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ନଥିଲା। କାହିଁକି ନା ଯାହାଙ୍କର ଅନ୍ନ ଖାଉଛି ତାରି କଥା ଗୁଣଗାନ କରିବି ନା। କିନ୍ତୁ ଆଜି ଅର୍ଜୁନ ଶର ମାରି ମୋ ଦେହରୁ ସେ ରକ୍ତକୁ ବାହାର କରିଦେଇଛି। ବାହାର କରିବା ଦୃଷ୍ଟିରୁ ବର୍ତ୍ତମାନ ମୁଁ ଶୁଦ୍ଧ, ତମକୁ ଯେଉଁ ଉପଦେଶ ଦେବା ପାଇଁ ଡାକିଛି। ଏଥିରୁ ଆମେ କ'ଣ ବୁଝିଲେ? ଯେପରି ଅନ୍ନ ଖାଇବା ମନ ସେମିତି ତିଆରି ହେବ। ସେଥିପାଇଁ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ଜୈସେ ଖାଏ ଅନ୍ନ ୱୈସେ ହୋବେ ମନ। ଅନ୍ନ କେମିତି ଖାଉଛ ରେ ତମେ କହିପାରିବେନି, ଅନ୍ନ ଦାୟିତ୍ୱ ଯାହାଙ୍କର ସେ ବୁଝିବେ। କେବେ ବୁଝିଛନ୍ତି କି ମୁଁ ଯେଉଁ ଅନ୍ନ ଆହରଣ କରୁଛି, ଏ ଅନ୍ନରେ ଅନ୍ୟକୁ ଦୁଃଖ ଦେଇ ଆହରଣ କରୁଛି ବା ନିଜକୁ ଦୁଃଖ ଦେଇ ଆହରଣ କରୁଛି? ଦୁଇଟା ଯାକ ଅଧର୍ମ। ଜାଣିଛନ୍ତି? ଅନ୍ୟକୁ ଦୁଃଖ ଦେଇ ଅର୍ଥ ଉପାର୍ଜନ କରିବା ମଧ୍ୟ ଅଧର୍ମ, ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ମଧ୍ୟ ଅଧର୍ମ। ବୁଝିପାରିଲେ? ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ଅଧର୍ମଟା ବୁଝି ହେଉଛି ଆଜ୍ଞା। ଲାଞ୍ଚ, ମିଛ, ଠକାମି, ଭଣ୍ଡାମି, ଛଳନା କରି ପଇସା ଆଣିବା, ଏଇଟା କ'ଣ କି ଦେନ? ଏଇଟା ଅନ୍ୟକୁ ଠକେଇ ଆଣିବା, ନିଜକୁ ଠକେଇ ଆଣିବା। ବୁଝୁଛନ୍ତି? ଅଧିକ ପରିଶ୍ରମ କରି ଅର୍ଥ ଉପାର୍ଜନ କରିବା, ଶରୀରକୁ ଲକ୍ଷ୍ୟ ନ କରିବା, ଡବଲ ଡ୍ୟୁଟି କରିବା, ଶୋଇବା ନାହିଁ।
ଆଜ୍ଞା।
ପଇସା ଜୋର ରୋଜଗାର କରିବା, ସାଙ୍ଗରେ ଖାଇପଡ଼ିବା ଭଳି ବେଳ ନାହିଁ। ହେଉଛି ନା ନାହିଁ? ଏଇଟା ନିଜ ପ୍ରତି ଅନ୍ୟାୟ ନା ନୁହେଁ? ଆଉ ସବୁଠାରୁ ବଡ଼ କଥା, ମୋତେ ସଂସାରର ଦାୟିତ୍ୱ ଦିଆଯାଇଛି, ମୁଁ ପାଠ ନ ପଢ଼ି ଅଫିସରେ ବସିମି। ମୋତେ କର୍ମଚାରୀ ଭାବରେ ନିଯୁକ୍ତ କରାଯାଇଛି, ମୁଁ କାମ କରିବି ନାହିଁ। ମୁଁ କାହାକୁ ଠକଉଛି? ଏଇ ଅନ୍ନ ଆସିଲେ ଛୁଆମାନେ ଭଲ ମଣିଷ ହେବେ। ଯେଇ ସେ ଖାଏ ଅନ୍ନ। ଭୀଷ୍ମ ପିତାମହ କ'ଣ ଶିଖେଇଲେ? ଯେପରି ଅନ୍ନ ସେପରି ମନ। ସେତେବେଳେ ଦୁର୍ଯ୍ୟୋଧନର ଅଶୁଦ୍ଧ ଅନ୍ନ ଖାଉଥିଲି ବୋଲି ମୋର ମନ ଏତେ କଳୁଷିତ ଥିଲା ଯେ ମୁଁ ଅନ୍ୟାୟ ଦେଖୁଥିଲି, ତୋର ବସ୍ତ୍ରହରଣ ଅନ୍ୟାୟ ମୁଁ ଦେଖୁଥିଲି, କିନ୍ତୁ ପ୍ରତିବାଦ କରିବାର ଶକ୍ତି ମୋ ପାଖରେ ନଥିଲା। ଶକ୍ତି ନଥିଲା ନୁହେଁ, ମାନେ ମୁଁ ସେ ଶକ୍ତିହୀନ ହେଇଯାଇଥିଲି, କାରଣ ମୁଁ ପ୍ରତିଜ୍ଞାବଦ୍ଧ ହେଇଥିଲି ଯେ ତୋର ମାନେ ଏଇ ରାଜ୍ୟର ବା ଏଇ ରାଜାଙ୍କର ବା ଏଇ ବଂଶର ମୁଁ ସୁରକ୍ଷା କରିବି, ଏକ ପ୍ରକଳ୍ପ ନେଇଥିଲି। କିନ୍ତୁ ଆଜି ଯେତେବେଳେ ସେଇ ରକ୍ତ ଚାଲିଗଲା, ବର୍ତ୍ତମାନ ମୁଁ ଶୁଦ୍ଧ। ବର୍ତ୍ତମାନ ଯେଉଁ ଉପଦେଶ ଦେବି ବା ଯେଉଁ କଥାଟା ବର୍ତ୍ତମାନ କହିବି, ସେଇଟା ଶୁଦ୍ଧ ଉପଦେଶ ଦେବି, କାରଣ ସେ ଅନ୍ନର ପ୍ରଭାବ ମୋ ପାଖରେ ନାହିଁ। ତେଣୁ ଜୀବନରେ ଯଦି ଏଇ କଥା ଭୀଷ୍ମ ପିତାମହଙ୍କ କଥା ଆମେ ଶିଖିଯିବା, ଜାଣିଯିବା, ଭୀଷ୍ମ ପିତାମହ ଆମକୁ ଏତିକି କଥା ଶିଖେଇଲେ ଯେ ମନୁଷ୍ୟର ଜ୍ଞାନ ଥିଲେ ବି, ବଳ ଥିଲେ ବି, ସାମର୍ଥ୍ୟ ଥିଲେ ବି ବେଳେବେଳେ ଆମେ ପ୍ରତିବାଦ କରନ୍ତି ନାହିଁ। କ'ଣ ଆଜ୍ଞା, ଆପଣଙ୍କ ଗାଁରେ ଅନ୍ୟାୟ କରୁଥିବା ଲୋକ ବେଶୀ ନା ଅନ୍ୟାୟ ସହୁଥିବା ଲୋକ ବେଶୀ?
ଅନ୍ୟାୟ କରୁଥିବା ଲୋକ ବେଶୀ।
ଅନ୍ୟାୟ କରୁଥିବା ଲୋକ ବେଶୀ, ସହୁଥିବା ଲୋକ, ଅନ୍ୟାୟ କରୁଥିବା ଲୋକ 2 4 ଜଣ, ସହୁଛନ୍ତି ଆପଣ 100 ଜଣ। ଅନ୍ୟାୟ କରୁଥିଲା ଏକୁଟିଆ ଦୁଃଶାସନ, ସହୁଥିଲେ କିଏ? ଦୁଃଶାସନ ଏକୁଟିଆ ଦ୍ରୌପଦୀଙ୍କ ଠାରୁ ବସ୍ତ୍ର କାଢୁଥିଲା ନା ନାହିଁ? କିନ୍ତୁ କେତେ ଲୋକ ସହିଗଲେ? ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ମାନେ ସମସ୍ତ ବଳବାନ ଲୋକ, ଜ୍ଞାନବାନ ଲୋକମାନେ ନୀରବ ରହିଲେ ବୋଲି ଦୁଃଶାସନ ଆନନ୍ଦରେ ବସ୍ତ୍ର ଖୋଲିବାକୁ ଲାଗିଲା ନା ନାହିଁ? ଅନ୍ୟାୟୀ ଲୋକମାନେ ଯେତେବେଳେ ଅଧିକ ମାତ୍ରାରେ ବଢ଼ିଯାଆନ୍ତି, ସେତେବେଳେ ଅନ୍ୟାୟ ସହିବା ଲୋକମାନଙ୍କର ମଧ୍ୟ ପ୍ରତିବାଦ ଯଦି ନ ହେବ, ଅନ୍ୟାୟ ବଢ଼ିଯାଏ। ଏଥିପାଇଁ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ବୁଝିବା ଦରକାର, ଆମେ ଅନ୍ନର ଆଗମନକୁ ଠିକ୍ ରଖିବା, ଆମ ସନ୍ତାନ ସନ୍ତତିମାନଙ୍କୁ ସଂସ୍କାର ଦେବା। ଆମେ ଅଶୁଦ୍ଧ ଅନ୍ନ ରୋଜଗାର କରି ପିଲାମାନଙ୍କୁ ସିନା ସମ୍ପତ୍ତି ଦେବା, କିନ୍ତୁ ଯଥାର୍ଥ ଉତ୍ତର ଦେଇପାରିବା ନାହିଁ, ଯଥାର୍ଥ ମାର୍ଗଦର୍ଶନ କରିପାରିବା ନାହିଁ। ତେଣୁ ଭୀଷ୍ମଙ୍କର ଏ ଉଦାହରଣ ନେବା ଦ୍ୱାରା, ଦ୍ରୌପଦୀଙ୍କର ଯେଉଁ ଉଦାହରଣ ନେଲେ ଆମେ, ଏହାଦ୍ୱାରା କ'ଣ ଶିଖିଲେ ଆମେ ନା ଆମର ଆଗମନ ଭଲ ହଉ, ପ୍ରସ୍ଥାନ ବି ଭଲ ହଉ, ଆୟ ଭଲ ହଉ, ବ୍ୟୟ ଭଲ ହଉ, ଜୀବିକା ଭଲ ହଉ, ଜୀବନ ଭଲ ହଉ। ଖାଲି ଜୀବିକା ଭଲ ହେବ, ଜୀବନ ଭଲ ନହେଲେ କେମିତି ହେବ? ଏଇସବୁ କଥା କଲେ ଆମେ ଭଲ ରହିବା, ଆମ ପିଲା ଭଲ ରହିବେ, ଆମ ପରିବାର ଭଲ ହେବ, ସମାଜ ଭଲ ମଣିଷ ହେବ। ଆଜିକାର ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହାତ୍ମାଣୀ ସମ୍ପର୍କରେ ଚିନ୍ତନ କରିବା। ଶରୀରକୁ ରକ୍ଷା କରିବା ପାଇଁ ଅନ୍ନ ଆବଶ୍ୟକ। ସୁନ୍ଦର ଅନ୍ନ ସୁନ୍ଦର ମନଟିଏ ତିଆରି କରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।